Good morning everyone, କେମିତି ଅଛନ୍ତି ସମସ୍ତେ? Hope everyone is doing fine. ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଅକ୍ଟୋବର 2, ଗାନ୍ଧୀ ଜୟନ୍ତୀ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆସିଗଲା ଭୂମି। ଆଜି ଭୂମିର ମୋର same same dress, black black. ଆଉ ଇଣ୍ଟରେଷ୍ଟିଂ କଥା ହେଉଛି, ଆଜିଠୁ ଭୂମି ବି ୱାକିଂ ଷ୍ଟାର୍ଟ କରିଦେଇଛି ମୋ ସହିତ ସକାଳୁ। ଆଜି ଯାଇକି ମୋ ସହିତ ଭୂମି ସକାଳୁ ୱାକ୍ କରିକି ଆସିଛି। ହେଲ୍ଦି ହ୍ୟାବିଟ୍ସ ଛୋଟବେଳୁ ହିଁ ରହିବା କଥା। ନା, ଉଦୁ ଉଦୁ ନୁହଁ, ସେ ଅନ୍ ଅଛି, ଲାଇଟ୍ ଜଳୁଛି ନା। ସେ ଯେଉଁ ଡିସପ୍ଲେଟା ଯେତେବେଳେ ବନ୍ଦ ହେଇଯାଉଛି, ସେ ହେଉଛି କ୍ୟାମେରା ଅଫ୍ ହେଇଗଲା। ଲାଇଟ୍ ଜଳୁଛି ନା, ଏଠି ବ୍ଲିଙ୍କ କରୁଛି ନା ଉପରେ, କ୍ୟାମେରା ଅନ୍ ଅଛି। ତୁମେ ଯାଅ, ଖାଇଦିଅ ନା, ଯାଅ। ତ ଭୂମି ଆଜି ସକାଳୁ ମୁଁ ଆକ୍ଚୁଆଲି ଆଜି ମୋର ଉଠିବା ଲେଟ୍ ହେଇଗଲା, ତ ମୁଁ କରିବ 7:30ଟା ଉଠିଲି। ମୁଁ ବି ଆଉ ନିଜକୁ ଷ୍ଟ୍ରେସ୍ ଦେଲିନି, କାହିଁକିନା ମିନିମମ୍ ଗୋଟେ 6-7 ଘଣ୍ଟାର ଯଦି ସ୍ଲିପ୍ ନ ହେଉଛି ନା, ବଡି ରିକଭର କରିବନି। ଆଉ ବଡି ରିକଭର ନ କଲେ କ'ଣ ହେବ? ଏଭ୍ରି ଡେ ଆପଣ ବଡ଼ିକୁ ଷ୍ଟ୍ରେସ୍ ଦେଉଛନ୍ତି ୱାର୍କଆଉଟ୍ କରିକି, ଜିମ୍ ଯାଇକି, ତ ଗୋଟେ ଦିନ ହେବ ଆପଣ ଫଟିଗ୍ ଆପଣଙ୍କୁ ଆଟାକ୍ କରିବ। ତ ସେଥିପାଇଁ ମିନିମମ୍ ଗୋଟେ 6 ଆୱାର୍ସ ଅଫ୍ ସ୍ଲିପ୍ ନିହାତି ଦରକାର ବଡ଼ିକୁ। କିଛି ଲୋକ ଅଛନ୍ତି ଭାଇ, ତାଙ୍କ ସ୍ଲିପ୍ ସାଇକେଲ ସେ 4 ଘଣ୍ଟାରେ କମ୍ପ୍ଲିଟ୍ କରିଦେଉଛନ୍ତି, ବଟ୍ ଯେଉଁଟାକି କରିବା କଥା ନୁହଁ। Minimum 6 hours of sleep minimum ନେବା କଥା। ଆଉ ରାତିରେ ତ ମୋର ଶୋଇଲା ଲେଟ୍ ହେଇଯାଉଛି, 12ଟା 1 ହେଇଯାଉଛି, ତ ସେଥିପାଇଁ ମିନିମମ୍ 7ଟା ସୁଦ୍ଧା ଉଠି ପଡ଼ିବା ଦରକାର। ତ ମୁଁ ଆଜି ଉଠିଲି 7:30ରେ, ଫ୍ରେଶ୍ ଫ୍ରେଶ୍ ହେଇକି 8ଟା ସୁଦ୍ଧା ବାହାରିଗଲି ୱାକ୍ କରିବାକୁ। ଭୂମି ଉଠି ପଡ଼ିଲା, କହିଲା ମୁଁ ବି ଯିବି। ମୁଁ କହିଲି ଚାଲ। ତାକୁ ବି ନେଇଗଲି, ସେ ବି କିଛି ସମୟ ଚାଲିକି ତାପରେ ସେ ପଳେଇ ଆସିଲା ଶୀଘ୍ର। ବଟ୍ ମୋର ସକାଳୁ ଆଜି ହେଇଯାଇଛି 7000 steps complete. ଦେଖାଉଛି ଆପଣମାନଙ୍କୁ, ମୋର ବର୍ତ୍ତମାନ ହେଇଯାଇଛି, ବର୍ତ୍ତମାନ ସୁଦ୍ଧା you can see 7046, 7046 count ମୋର ଆଜି ସକାଳର ହେଇଯାଇଛି। ବାକି ଆଉ ସନ୍ଧ୍ୟାବେଳକୁ ଜିମ୍ରେ ଘଣ୍ଟେ ଖଣ୍ଟେ ଚାଲିଦେଲେ ହେଇଗଲା, 14-15 ହଜାର ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲେ ହେଲା। ଆଉ ତ ଚାଲ ଏବେ ବ୍ରେକଫାଷ୍ଟ କରିବା। ଆଜି ତ ଆପଣମାନେ ଜାଣିଛନ୍ତି ଆଜି ମହାଳୟା ବି, ତ ସେଇଥିପାଇଁ ଆଜି ଆମର ପୁରା ଭେଜ୍ ଡେ। ତ ଭେଜ୍ ସ୍ୟାଣ୍ଡୱିଚ୍ ବନେଇବା, ଚାଲ ଖାଇବା ଆଉ ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆପଣମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ମଜା ଲାଗିବ କରିବାକୁ କାମ। ଚାଲ।
Baby, you give me ice and fire. You're giving me wind and rain. You're some kind of butterfly.
Camera on କରିନି, ମୁଁ ଗପି ଚାଲିଛି, ସିଏ ଦେଖିଲା। ତ ଭାଇ ବ୍ରେକଫାଷ୍ଟ ରେଡ଼ି, ଖିଆ ବି ଆରମ୍ଭ ହେଇଗଲାଣି। ଆଉ ଆଜି ଆମ ବାପ ଝିଅଙ୍କର ସେମ୍ ସ୍ୟାଣ୍ଡୱିଚ୍। ଭୂମିକୁ ବି ସ୍ୟାଣ୍ଡୱିଚ୍ ବହୁତ ବଢ଼ିଆ ଲାଗିଲା। ଭୂମିକୁ ମୁଁ ଛୋଟବେଳୁ ହେଲ୍ଦି ଫୁଡ଼ର ହ୍ୟାବିଟ୍ ପକେଇ ଚାଲିଛି, ତାକି ବଡ଼ ହେଲେ ତାକୁ ଆଉ ତା ସହିତ ମୋତେ ଫାଇଟ୍ କରିବାକୁ ପଡ଼ିବନି କି ହେଲ୍ଦି ଖା, ହେଲ୍ଦି ଖା, ହେଲ୍ଦି ଖା। ଆଉ ସକାଳୁ ସେ ମୋ ସହିତ ୱାକ୍ ବି କରୁଛି। ଆଉ ଯେମିତି ମୁଁ ଆପଣଙ୍କୁ କହିଲି, ହେଲ୍ଦି ଖାଇବାକୁ ବି ଆମେ ଟେଷ୍ଟି ୱେରେ ବନେଇ ପାରିବା। ତ ଏଥିରେ କେବଳ, ମାନେ ଟିକେ ପଜ୍ କଲୁ ବିଟୁ। ଏଥିରେ କେବଳ ଯେମିତି କାକୁଡ଼ି, ଟମାଟର ଆଉ କ୍ୟାପ୍ସିକମ୍, ଅନିଅନ୍ ଆଉ ଗୋଟିଏ ଚିଜ୍ ସ୍ଲାଇସ୍ ଆଉ ଟିକେ ସିଜନିଂ ପଡ଼ିଛି। ମସ୍ତ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଟେଷ୍ଟ। ଆଉ ଆପଣ ଘରେ ବନେଇ ଛୁଆଙ୍କ ସହିତ ପନିର ପକାଇ ପାରିବେ। ପନିର ନଥିଲା ବୋଲି ମୁଁ ପକେଇଲି, ନହେଲେ ପନିର ଆକ୍ଚୁଆଲି ପକାଇବାର ଇଚ୍ଛା ଥିଲା ମୋର। କରିକି ଦିଅନ୍ତୁ, ଛୁଆ ବାହାର ଖାଇବା ମାଗିବେନି, ହେଲା। ଆଉ ଏମାନଙ୍କୁ ଯଦି ଆମେ ଏତେବେଳୁ ଛୋଟବେଳୁ ହିଁ ଶିଖେଇବା ନା, ତ ନେକ୍ସଟ ଜେନେରେସନ୍ ଯେଉଁଟା ଆସିବ, ସେମାନେ ହେଲ୍ଦି ଫୁଡ଼୍ ଆଉ ହେଲ୍ଦି ଡାଏଟ୍ର ଭ୍ୟାଲୁ କ'ଣ ଛୋଟବେଳୁ ହିଁ ବୁଝିଯିବେ। ଚିପ୍ସ ଚକୋଲେଟ୍ରେ କ'ଣ ଅଛି ଭାଇ? କିଛି ନାହିଁ। ମୁଁ ଭୂମିର ଚିପ୍ସ ଚକୋଲେଟ୍ ଏକଦମ ବନ୍ଦ କରିଦେଇଛି, ନା କେ ବରାବର। ମାସରେ କେତେବେଳେ ଥରେ ଅଧେ ତାକୁ ଦିଆହେଉଛି, ବାସ୍, ନହେଲେ ନାହିଁ। ହଁ, let's enjoy the breakfast. ଆମେ ଯିବା ମ୍ୟାକ୍ସିକୁ ବୁଲିବାକୁ, କାହିଁକିନା ଦିନବେଳେ ମ୍ୟାକ୍ସିକୁ ରିତୁ ନେଇଯାଏ, କିନ୍ତୁ ଆଜି ଆମର ଟିକେ ମେଡ଼୍ ସେ ଆସିନାହାନ୍ତି, ତ ସେଥିପାଇଁ ରିତୁ ସବୁ ଘର କାମରେ ବ୍ୟସ୍ତ। ତ ମ୍ୟାକ୍ସିକୁ ୱାକ୍ରେ ମୋତେ ନେଇକି ଯିବାକୁ ପଡ଼ିବ। ଟାଇମ୍ ହେଇଗଲାଣି 3ଟା। ଆଉ ଆଜି ଛୁଟି ଦିନରେ ମୁଁ ଯେତିକି କାମ କରିଛି, ଅଫିସ୍ କାମ, କେହି ବିଶ୍ୱାସ କରିପାରିବେନି। ରିତୁ ମୋତେ ଦୁଇଥର ଆସିକି କମ୍ପ୍ଲେନ୍ କରିଛି, ଛୁଟିରେ ତୁମେ କାହିଁକି ଅଫିସ୍ କାମ କରୁଛ? ବଟ୍ କ'ଣ କରିବା, କିଛି କ୍ଲାଏଣ୍ଟ ମାନଙ୍କର ଆସିଗଲା ରିକ୍ୱାରମେଣ୍ଟ, ଯେଉଁ ମାନେ ମୋତେ ଆଜି ହିଁ ପ୍ରୋସେସ୍ କରିବାକୁ ପଡ଼ିଲା।
ଆଉ କାହିଁକିନା କାଲି ମୁଁ ବ୍ରହ୍ମପୁର ଯିବାର ଅଛି, ଟ୍ରାଭେଲିଂ କରିବି, ହୁଏତ ଲ୍ୟାପଟପ୍ ଏତେ ଆକ୍ସେସ୍ ନ କରିପାରେ। ତ ସେଥିପାଇଁ ଯାହା ବି ସବୁ କାମ କାଲିବା ପାଇଁ ଥିଲା, ଆଜି ସବୁ ତାକୁ କରିଦେଲି, ତାକି କାଲି ମୁଁ ଆରାମସେ ଟୁର୍ କରିପାରିବି। ଟୁର୍ ମାନେ କାଲି ଯିବି, କାଲି ହିଁ ବ୍ୟାକ୍ କରି ଆସିବି, ତ ମୋର ସେଠି ରହିବାର ନାହିଁ। ତ ଏହା ହିଁ ପ୍ରୋଗ୍ରାମ୍। ବର୍ତ୍ତମାନ ଚାଲ ଲଞ୍ଚ କରିବା। ଲଞ୍ଚରେ ଏଜ୍ ୟୁଜୁଆଲ୍ ମୋର ଆଜି ଭେଜ୍ ଡେ। ତ ଭେଜ୍ରେ ଆପଣମାନେ ଜାଣିଛନ୍ତି ମୋର କ'ଣ ରୁହେ, ବଏଲ୍ଡ ଡାଲମା ଆଉ ସୋୟାବିନ୍। ତ ଚାଲ ଖାଇବା, ଭୋକ ବି ଲାଗିଲାଣି, 3ଟା ହେଇଗଲାଣି। ତ ଚାଲ ଲଞ୍ଚ କରିବା। ଭୂମି ଡାନ୍ସ କରୁଛି, ଦେଖନ୍ତୁ ସମସ୍ତେ। ଆରେ ବାह! ଆଜି 4ଟା ବେଳକୁ ନା ମୁଁ ଯାଇକି ଭୂମିର ଡ୍ୟାନ୍ସ କ୍ଲାସ୍ଟା ଆଡ଼ମିସନ୍ କରିଦେବି। ବହୁତ ଦିନ ଭାବୁଛି ୟାର ଏତେ। ଆଚ୍ଛା, ତମକୁ ବି ନେଇକି ଯିବି। ଏତେ ବ୍ୟସ୍ତ ରହୁଛି ମୁଁ ୟାର, କ'ଣ କରିବି ଆଉ। 6ଟାର ଡ୍ୟାନ୍ସ କ୍ଲାସ୍ ବି ଆଡ଼ମିସନ୍ କରିବାକୁ ମୋତେ ସମୟ ହେଉନି। ଚାଲ ଯିବା ଖାଇବା। ତ ଭାଇ, ମୋର ଆଜି ଲଞ୍ଚ ଯେମିତି କହିଲି ଡାଲମା। ଦେଖାହେଉଛି ଏଇଟା ବଘରା ହେଇନି ବୋଲି ଜଣାପଡ଼ୁଛି? କାଶ ମୁଁ ଏହାର ସ୍ମେଲଟା ଆପଣଙ୍କୁ ଶୁଙ୍ଘେଇ ପାରନ୍ତି। ଆଉ ଏ ହେଉଛି ସୋୟାବିନ୍, ଆଉ ଏଇଟା ହେଉଛି ମୋର ରାଇସ୍ ୱିଥ୍ ଦହି, ଆଉ ଏଇଟା ହେଉଛି ଭୂମିର। ଭୂମି ବି ମୋ ସାଙ୍ଗରେ ଲଞ୍ଚ କରିବ, ହଁ ନା ବାବୁ? ନାଇଁ, ଏଇଟା ତମର ବେଟା, ଏଇଟା କମ୍ ଆସିଛି ନା, ଏଇଟା ତମର ହେଲା। ଚାଲ। ତ ଭାଇ, ଟାଇମ୍ ହେଇଗଲାଣି ବର୍ତ୍ତମାନ 7ଟା। ମୁଁ ଭାବିଥିଲି ଜିମ୍ ଯିବି, କିନ୍ତୁ ତାପରେ ମୁଁ ପ୍ଲାନ୍ ଚେଞ୍ଜ କଲି। ମୁଁ କହିଲି ଯଦି ଜିମ୍ ଯିବି, ଯିବା ଆସିବା ଅଧ ଅଧ ଘଣ୍ଟେ ଘଣ୍ଟାଟେ, ପ୍ଲସ୍ ସେଠି ୱାର୍କଆଉଟ୍ରେ ଟାଇମ୍ ଯିବ ଆରାଉଣ୍ଡ ଦେଢ଼ ଘଣ୍ଟା, ତ ଅଢ଼େଇ ଘଣ୍ଟା ନଷ୍ଟ, ନଷ୍ଟ ନୁହଁ, ମାନେ ଏକ୍ସଟ୍ରା ଯିବ ଘଣ୍ଟାଟେ। ତ ସେଥିପାଇଁ ମୁଁ ଏମିତି ବି କାର୍ଡ଼ିଓ ସେସନ୍ସ ଥିଲା, ଯାଇକି ସେଠି କାର୍ଡ଼ିଓ କରିଥାନ୍ତି। ତ ତା ଅପେକ୍ଷା ମୁଁ ଏଇଠି ବାହାରେ ୱାକ୍ କରିଦେବି ଘଣ୍ଟେ ଦେଢ଼ ଘଣ୍ଟା, ଆଉ ଘରେ ଆସିକି ଟିକେ ଆପ୍ସ ଲଗେଇଦେବି, ତ ଟାଇମ୍ ସେଟଲ୍ ହେଇଯିବ। କାହିଁକିନା ମୋତେ ଆଜି ରାତିରେ ଟିକେ ଶୀଘ୍ର ଶୋଇବାକୁ ପଡ଼ିବ। ତା ରିଜନ୍ ହେଉଛି କାଲି ସକାଳୁ ମୋତେ ଉଠିକି ଆରାଉଣ୍ଡ 4ଟା ସୁଦ୍ଧା ଷ୍ଟେସନ୍ ବାହାରିକି ଯିବାକୁ ପଡ଼ିବ। 5ଟା ବେଳକୁ ମୋର ଟ୍ରେନ୍ ଅଛି, ଯିବି ମୁଁ ବ୍ରହ୍ମପୁର, ହେଲା। ତ ଗୋଟେ କ୍ଲାଏଣ୍ଟ ମିଟିଂରେ ଯିବାର ଅଛି, ଆଉ ବ୍ରହ୍ମପୁର ଯିବି ମାନେ ଭାଇ କାଲି ଜଳଖିଆଟା ବଢ଼ିଆ ହେବ। କାଲି ଜଳଖିଆଟା ମସ୍ତ ହେବ, ହେଲା। ଜଳଖିଆ ଆଉ ଲଞ୍ଚ ବି ବବାଲ ହେବ କାଲି। ମାନେ ଯେଉଁ ଆକ୍ଚୁଆଲି ଆପଣ ବୁଝିପାରୁଛନ୍ତି ତ, ଏତିକି ଦିନ ଯେଉଁ ମୋର ବିନା ତେଲ ବିନା ଡାଏଟିଂରେ ଚାଲିଛି, ତ ଗୋଟେ ଦିନ ତ ଭାଇ ଡିଜର୍ଭ କରେ ମୁଁ, ହେଲା। ଗୋଟେ ଦିନ ତ ଡିଜର୍ଭ କରେ। ତ କାଲି ଗଲେ ହବ ପୁରୀ ଉପମା ମାଡ଼ କାଲି ଆଉ, ହେଲା। ତ ଚାଲ ଯିବା, ୱାକ୍ କରିକି ଆସିବା ଆଉ। ତ ଭାଇ, ଟାଇମ୍ ହେଇଗଲାଣି 9ଟା। ତ ସେକେଣ୍ଡ ସ୍କେଡ୍ୟୁଲ୍ ୱାର୍କଆଉଟ୍ ଚାଲିଛି। ସେକେଣ୍ଡ ମାନେ ଏଇଟା third schedule. Third schedule in the sense ମ୍ୟାକ୍ସିକୁ ୱାକ୍ରେ ନେଇକି ଆସିଛି ମୁଁ, ହେଲା। ୟାକୁ ତ ୱାକ୍ କରିବା ମାନେ it's a tough task. 15-20 minute ବୁଲିବ ଏବେ, ଆଉ ୟାକୁ ବୁଲେଇବା ଭିତରେ ହିଁ ମୋ 3000 ଷ୍ଟେପ୍ସ, 4000 ଷ୍ଟେପ୍ସ କମ୍ପ୍ଲିଟ୍ ହେଇଯାଏ। ତ ଯାହା ହଉ, ଆମର ଏଠି ସୋସାଇଟିରେ ବଢ଼ିଆ ଲାଇଟ୍ର ବ୍ୟବସ୍ଥା ବଢ଼ିଆ ଅଛି, ଯାହାଫଳରେ ରାତିରେ ଆଉ ଚଲାଚଲି କରିବାକୁ ଅସୁବିଧା ନାହିଁ। ବହୁତ ଲୋକ ୱାକ୍ କରନ୍ତି ରାତିରେ ଏଇଠି। ଆଉ ଏବେ ମୁଁ ବି ଜଏନ୍ କରିଯାଇଛି ତାଙ୍କ ସାଙ୍ଗରେ। ମୁଁ ଆଗରୁ ଜିମ୍ରେ ୱାକ୍ କରୁଥିଲି, କିନ୍ତୁ ଆଜି ଜିମ୍ ଯାଇ ହେଲାନି ଡ୍ୟୁ ଟୁ ଟାଇମ୍ କନଷ୍ଟ୍ରେଣ୍ଟ। ତ ଏଇଠି ମୁଁ ୱାକ୍ କଲି ଗୋଟେ ଘଣ୍ଟା। ତାପରେ ଏବେ ଚାଲ ଘରକୁ ଯିବା। ମ୍ୟାକ୍ସକୁ ବୁଲା ସରିଲାଣି, ଆଉ ଟିକେ ବୁଲେଇ ଦେଇକି ତାକୁ ଘରକୁ ଯିବା। ଘରକୁ ଯାଇକିରି ଡିନର୍ କରିକି ଶୀଘ୍ର ଶୋଇପଡ଼ିବା, କାହିଁକିନା କାଲି ସକାଳୁ ରାତି 3ଟା ବେଳୁ ମୋତେ ଉଠିବାର ଅଛି। 3ଟା ବେଳୁ ଉଠିକି 4ଟା ସୁଦ୍ଧା ବାହାରିବାକୁ ପଡ଼ିବ, ଆଉ 5ଟାରେ ମୋର ଟ୍ରେନ୍ ଅଛି, ବ୍ରହ୍ମପୁର ଯିବି। ଆଉ ତ ସେଥିପାଇଁ ଯେମିତି ମୁଁ କହିଦେଇଥିଲି ଆପଣମାନଙ୍କୁ ଆଗ। ତ ଚାଲ। ତ ଭାଇ, ଟାଇମ୍ ହେଲାଣି ବର୍ତ୍ତମାନ ଆସିକି 9ଟା 35। ତ ଫାଇନାଲ୍ କାଉଣ୍ଟ ମୋର ଦେଖିଦିଅ, 16,860। ତ ଆଜିର ଫାଇନାଲ୍ କାଉଣ୍ଟ ହେଲା 16,860 ଷ୍ଟେପ୍। ତ ଆପଣମାନଙ୍କର ଆଜିର କାଉଣ୍ଟ କେତେ, ମୋତେ କମେଣ୍ଟ କରିକି ଜଣାଇବେ। ଆପଣମାନଙ୍କୁ ମୁଁ ଅର୍ଜ କରୁଛି, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଏଭ୍ରି ଡେ ମିନିମମ୍ 10,000 steps ଚାଲନ୍ତୁ। ଯଦି ଆପଣଙ୍କୁ ଜିମ୍ ଯିବାକୁ ଟାଇମ୍ ହେଉନି, ଆପଣ ଯଦି ଫିଲ୍ଡ ଜବ୍ କରୁଛନ୍ତି, ତାହେଲେ ତ ବହୁତ ଭଲ କଥା। ଆପଣଙ୍କ ଫିଲ୍ଡରେ ଚାଲିକି ଆପଣଙ୍କର କିଛି ନହେଲେ 4000 5000 ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଉଥିବ। ବାକି 4-5 ହଜାର ଷ୍ଟେପ୍ କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କୁ ଓନ୍ଲି 40 ଟୁ 50 ମିନିଟ୍ସ ଚାଲିବାକୁ ପଡ଼ିବ। ତ କରନ୍ତୁ, ହେଲ୍ଦି ରୁହନ୍ତୁ, ତାଠୁ ଭଲ ଜିନିଷ ମୋ ପାଇଁ କିଛି ହେବନି। ଯଦି ମୋ ଦ୍ୱାରା ଆପଣମାନେ କିଛି ଉପକୃତ ହେବେ, ଆପଣମାନେ ନିଜକୁ ମୋଟିଭେଟ୍ କରିପାରିବେ ମୋ ଭିଡ଼ିଓ ଦେଖିକି, ତାହେଲେ ସେଇଟା ମୋ ପାଇଁ ସବୁଠୁ ବଡ଼ ପୁରସ୍କାର ହେବ। ତ ଚାଲ ଖାଇବା, ଖାଇକି ଶୋଇପଡ଼ିବା। ମୁଁ ଭାବିଥିଲି 9:30 ସୁଦ୍ଧା ଶୋଇବି, ହେଲାନି। ଟ୍ରାଏ କରିବା 10:30 ସୁଦ୍ଧା ଶୋଇବା ପାଇଁ। ଗୋଟେ ଭିଡ଼ିଓ ଅଲରେଡ଼ି ମୁଁ ପକାଇ ଦେଇଛି ଅପଲୋଡ଼ ପାଇଁ ଏଇ ଚ୍ୟାନେଲରେ, ଆଉ ଗୋଟେ ହିନ୍ଦୀ ଚ୍ୟାନେଲର ୟା ପରେ ପକେଇବି, ପକେଇକି ଶୋଇବି। ଚାଲ ଖାଇବା ଚାଲ।